ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ସାର୍, ଆମର +2 ରେଜଲ୍ଟ ଆସିଲେ କିପରି ଚେକ୍ କରିବୁ? ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଅଫିସିଆଲ୍ ୱେବସାଇଟ୍ ନେଇକି ଆସିଛି। ଏଇ ୱେବସାଇଟ୍ରେ ଆପଣମାନେ 1ରୁ 2 ମିନିଟ୍ ଭିତରେ ନିଜର ରେଜଲ୍ଟ ଚେକ୍ କରିପାରିବେ। ସବୁଠୁ ଫାଷ୍ଟ ଏଇ ୱେବସାଇଟ୍ ରେଜଲ୍ଟ ଆସିବ। ଆର୍ଟ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ଆସିବ। କିପରି ଚେକ୍ କରିବେ, ଆସନ୍ତୁ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ରେଜଲ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କୁ କ୍ରୋମ୍ କିମ୍ବା ଗୁଗଲ୍ ବ୍ରାଉଜର, ଯେକୌଣସି ଗୋଟେ ବ୍ରାଉଜରକୁ ଯିବାକୁ ହେବ। ଆମେ ଗୁଗଲ୍ ବ୍ରାଉଜର ୟୁଜ୍ କରିବା। ଗୁଗଲକୁ ଆସି ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରିଦେବେ odisharesult.nic.in। odisharesult.nic.in ଲେଖି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ odisharesult.nicର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ପଳାଇ ଆସିବ। ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ରେ ହିଁ ଦେଖିବେ, ଅନ୍ୟ କୌଣସି ୱେବସାଇଟ୍ରେ ଦେଖିବେନି। ଏହାପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳିଆ ଗୋଟେ ପେଜ୍ ଖୋଲି ଆସିବ। ଆପଣ ଦେଖିଥିବେ ଯେ କି ଆପଣମାନଙ୍କର ଟେନ୍ଥର ବିଏସ୍ସି ଓଡ଼ିଶାର ରେଜଲ୍ଟ ପବ୍ଲିକ୍ ହୋଇସାରିଛି, ସେଥିପାଇଁ ଏଇଟା ଟପ୍ରେ ଶୋ କରୁଛି। ଆଉ କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିକ୍ ହୋଇନାହିଁ ବୋଲି ଏଠି ଆପଣଙ୍କର ଶୋ କରୁନାହିଁ। ଯେତେବେଳେ ଆପଣଙ୍କର +2 ରେଜଲ୍ଟ ପବ୍ଲିକ୍ ହୋଇଯିବ, ଏଇ ଟପ୍ରେ ଶୋ କରିବ। ଯେଉଁଠି ବିଏସ୍ସି ଶୋ କରୁଛି, ସେଠି CHSC show କରିବ, CHSC ରେଜଲ୍ଟ ଶୋ କରିବ। ଆପଣ ସେଠି ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ଡେମୋ କରି ଦେଖାଉଛି, ସେଥିପାଇଁ ମୁଁ ଆଉ ଗୋଟେ ରେଜଲ୍ଟକୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ସ୍ପେଶାଲ ଏକ୍ଜାମିନେସନ୍ ଅଛି। ଆପଣ ୟା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ କ'ଣ କରିବେ? ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। 2021 ଅଛି, ଆପଣ ସେଠି 2022 ଶୋ କରିବ। ଆପଣଙ୍କ ଯେଉଁ ରେଜଲ୍ଟ ଆସିଯିବ, ସେଇ ରେଜଲ୍ଟଟା ଆପଣଙ୍କ ଉପରେ ଶୋ କରିବ। ଦେଖନ୍ତୁ, ଏଠି ଦେଇଛି ରୋଲ୍ ନମ୍ବର ଭରିବା ଦେଇଛି। ଏଠି ଫାଷ୍ଟ ଆପଣଙ୍କ ଯାହା ବି ରୋଲ୍ ନମ୍ବର ଥିବ, ଠିକ୍ ସେ ରୋଲ୍ ନମ୍ବର ଭରିଦେବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଖିବେ, ଠିକ୍ ସେ ରେଜିଷ୍ଟ୍ରେସନ୍ 10 ଟିକିଆ ରେଜିଷ୍ଟ୍ରେସନ୍ ନମ୍ବର ଭରିବେ, 8 ଟିକିଆ ରୋଲ୍ ନମ୍ବର ଭରିବେ। ତାପରେ କ୍ୟାପଚା ଥିବ, ସମସ୍ତଙ୍କ କ୍ୟାପଚା ଅଲଗା ଅଲଗା ଥିବ। ଆପଣଙ୍କ ଯାହା ବି କ୍ୟାପଚା ଥିବ, ଏଇ ଏଣ୍ଟର ୟର ଇମେଜ୍ ଟେକ୍ସଟରେ ଆପଣ ଏଇଠି ଆପଣଙ୍କ ଯାହା ବି କ୍ୟାପଚା ଥିବ ଏଇଠି ଭରିଦେବେ। ଭରି ଦେଇ ସାରିଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ମୋ ପାଖରେ କୌଣସି ରୋଲ୍ ନମ୍ବର ନାହିଁ ବୋଲି ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଇ ପାରୁନି। ଆପଣଙ୍କର ରୋଲ୍ ନମ୍ବର ଭରି ସାରିଲା ପରେ ଆପଣଙ୍କ ସାମ୍ନାକୁ ଆପଣମାନଙ୍କର ରେଜଲ୍ଟ ପଳେଇ ଆସିବ। ସେଠି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ଆପଣଙ୍କ ରେଜଲ୍ଟ ଦେଖିବା ସହ ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ଏଇଭଳି ଭାବରେ ଆପଣମାନେ 1ରୁ 2 ମିନିଟ୍ ଭିତରେ ଆପଣଙ୍କ ନିଜର ରେଜଲ୍ଟ ଦେଖିପାରିବେ। ଆଉ ସବୁଠୁ ପ୍ରଥମେ ଏଇ ୱେବସାଇଟ୍ରେ ରେଜଲ୍ଟ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆଗକୁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।